ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜାଣିଲେନି ନା ଗୋଟେ କଥା କ'ଣ ହେଇଛି? ଆମର ସୁପରଷ୍ଟାର ବୋଲର ମହମ୍ମଦ ସାମି, ଯାହାଙ୍କ ବୋଲିଂ ଆଟାକରେ ପ୍ରତିପକ୍ଷ ପୁରା ଧରାଶାୟୀ, ସେତିକି ଟ୍ୟାଲେଣ୍ଟ କମ୍ ହେଲାନି, ଗୋଟେ ପାୟଳ ଘୋଷ ବୋଲିକି ଗୋଟେ ଲେଡି ନାଇଁ କି, ବେଙ୍ଗଲର ଆକ୍ଟ୍ରେସ୍, ସିଏ କହିଛନ୍ତି, ଆଚ୍ଛା ସାମି ବାବୁ, ଆପଣ ଟିକେ ଖାଲି ଆପଣଙ୍କ ଇଂଲିଶ ସୁଧାରି ଦିଅନ୍ତୁ, ମୁଁ ତାପରେ ବାହା ହେବି ଆପଣଙ୍କୁ। ଯେତିକି ଟ୍ୟାଲେଣ୍ଟ ଅଛି, ଯେଉଁ ବର୍ତ୍ତମାନ ବିଶ୍ୱରେ ସାମି ସାମି ଚାଲିଛି, ସେଟା ଆଉ ପସନ୍ଦ ହେଲାନି। ଇଂଲିଶ ଶିଖିନେ ଇଏ ବାହା ହେବେ। ଯେମିତି ବାହା ହେଲା ପରେ ମହମ୍ମଦ ସାମି ଗୋଟେ ରାଷ୍ଟ୍ରପତି ହେଇଯିବେ, ବାହା ନହେଲେ ହେଉଛି ଇଏ ହେଇପାରିବେନି। ଗୋଟେ ମାନେ ନିଜକୁ ଗୋଟେ ଯେଉଁ କୁହନ୍ତି ନା, ଏକ୍ସଟ୍ରା ବଡ଼ ଗୋଟେ ଭାବି ଦିଅନ୍ତି ଗୋଟେ ପର୍ବତ ଭଳିଆ, ତାର ଫଳସ୍ୱରୂପ ଏ ପ୍ରକାର। ତମେ ଇଂଲିଶ ଶିଖ, ମୁଁ ବାହା ହେବି। ତାର ଯେତିକି ଟ୍ୟାଲେଣ୍ଟ ଅଛି ସେଇଟା ଆଗରେ ଦେଖୁନ। ଆଉ ବୋଲିଂରେ ଧରାଶାୟୀ, ଏତେ ସୁନ୍ଦର ବୋଲିଂ, ସିଏ ଟ୍ୟାଲେଣ୍ଟ ଦେଖାଗଲାନି। ତମେ ଇଂଲିଶ ଶିଖିନେ ଗୋଟେ ଏକ୍ସଟ୍ରା କିଛି ଗୋଟେ ହବ, ଆଉ ଦୁବାଇ ଫୁବାଇ ପଳେଇବା କି ଗୋଟେ ଆମେରିକା ଫାମେରିକା ଯାଇକି ସେଠି ରହିବା। ହେଁ ସାର୍, ତମେ ପୁଅଙ୍କୁ କ'ଣ ଭାବିଛ କି? ତମ ଇଚ୍ଛା ଅନୁସାରେ ତମେ ଚାକିରି କର, ବାହା ହେବି, ନହେଲେ ତମେ ଗୋଟେ କିଛି କର, ଆମେ ବାହା ହେବି। କିନ୍ତୁ ପୁଅ ଯେଉଁଥିରେ ଖୁସି ଅଛି, ଯେଉଁ ଜିନିଷକୁ ନେଇକି ଖୁସି ଅଛି ବା ଯେମିତି ସେ ଚଳୁଛି, ତାକୁ ନେଇକି କେବେ ତମେ ବାହା ହେଇପାରିବ ନାହିଁ କି ଆଡ଼ଜଷ୍ଟ କରିପାରିବ ନାହିଁ। ତମ ଇଚ୍ଛା ଅନୁସାରେ ପୁଅ ଗୋଟେ ଚାଲିବାକୁ ବାଧ୍ୟ ନା କ'ଣ? ନହେଲେ ବାହା ହବନି। ଗୋଟେ ମାନେ ତମେ ବାହା ହେଇ ସାରିଲା ପରେ ପଦ୍ମଶ୍ରୀ ଆୱାର୍ଡ଼ଟା ନିହାତି ପୁରୁଷଙ୍କ ପାଇଁ ରେଡ଼ି କରିକି ରଖାହେଇଛି। ବାହା ହେଇ ସାରିଲା ପରେ ପଦ୍ମଶ୍ରୀ ଜଷ୍ଟ ମିଳିବ। ସୁନ୍ଦରୀ ମାଇପ ପାଇଁ ପଦ୍ମଶ୍ରୀ ପାଇଲେ ପୁରୁଷ ଗୋଟେ ଅମୁକେ ଗୋଟେ ମହମ୍ମଦ ସାମି ଯାହା ହଉ, ତା ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ଦେଖ। କହିଲା ଇଂଲିଶ ଶିଖ, ବାହା ହେବି। ତମର ବୁଝିନା, ତମର ଯୋଉ ତମେ ନିଜକୁ ଥରେ ଦେଖିଛ ନା? ନିଜକୁ ଥରେ ଭଲ ଭାବରେ ଦେଖ, ତମେ କ'ଣ, ତମ ଔକାତ କ'ଣ? ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସ୍ୱାମୀ ପାଖରେ ଯଦି ଟ୍ୟାଲେଣ୍ଟ ନଥାନ୍ତା, ସ୍ୱାମୀକି ଯଦି କେହି ନ ଜାଣିଥାନ୍ତେ, ତମେ ଏମିତି ଆସିକିରି ଗୋଟେ ଯୋଉ କୁହନ୍ତି ନା ଫୁଟାଣି ମାରି କହିନଥାନ୍ତ ତମେ ଇଂଲିଶ ଶିଖ, ମୁଁ ବାହା ହେଉଛି। ଆଜି ତାର ଟ୍ୟାଲେଣ୍ଟ ଅନୁସାରେ ସିଏ ଯଦି ଇଣ୍ଟରନ୍ୟାସନାଲି ଫେମସ୍ ହେଲା ପରେ ତମେ ବାହାରକୁ ବାହାରି ଆଇଲ, ଗୋଟେ ମୁଁ କ'ଣଟେ କହିଦେଲେ ମୋତେ ଲୋକ ଜାଣିବେ, ମୋ ଲିପଷ୍ଟିକ୍ ଦେଖିବେ କି ମୋ ମେକଅପ୍ ଦେଖିବେ, ଗୋଟେ ଅଗଲା ପ୍ରକାର ହବ ଆଉ ନୁହେଁ କି? ଶଳା ଘର ଦେଖିଲା ବେଳକୁ ଡାଲି ପାଣି ଖାଉଥିବ, ବାହାରେ କହିବ ମୁଁ ଆଜି ଜଷ୍ଟ ମଟନ୍ ଟିକେ ଖାଇକି ଆଇଲି। ତମେ ଜାଣ, ତମ ଯୋଉ ମରା କଥା ସବୁ ଆମେ ସବୁ ଭଲ ଭାବରେ ଜାଣିଛୁ, ବୁଝିଲ? ଆଉ ଏଟା କର ବାହା ହବୁ, ସେଟା କର ବାହା ହବୁ, ନହେଲେ ହବୁନି। ପୁଣି ବାହା ହେଇସାରିଲା ପରେ ରଙ୍ଗ ଆରମ୍ଭ। ବାହା ହେଇସାରିଲା ପରେ ଯୋଉ 10 ମିନିଟର ସୁଖ ପାଇଁ ପୁରୁଷ ବାଇଆ ହଉଥିବ, ତାପରେ ରଙ୍ଗଟି ତମର ଆରମ୍ଭ କ'ଣ ନା ମୁଁ ଆଉ ତମ ବାପା ବୋଉଙ୍କୁ ଖାଇବାକୁ ଦେଇପାରିବି ନାହିଁ, ମୁଁ ଏତେ ଲୋକଙ୍କ ପାଇଁ ରୋଷେଇ କରିପାରିବି ନାହିଁ, ମୁଁ ମାନେ ଏତେ ପରିଶ୍ରମ କରିପାରିବି ନାହିଁ, ତମେ ଅଲଗା ବାଇରେ ଗୋଟେ ଜାଗା ଦେଖ, ଆମେ ଯାଇକି ସେଠି ଭଡ଼ାରେ ରହିବା। ନାଇଁ ଇଏ ମୁଁ ଏତେ ପାରିବି ନାହିଁ। କିନ୍ତୁ ଘର ପାଖର କାମ କରି କରିକି, ନିଜ ଘର ପାଖର ବାପ ଘରେ କାମ କରି କରିକି ମାନେ ଯେଉଁ କୁହନ୍ତି ନା ନେଠି ହୁରି ହେଉଥିବ, ବସିବାକୁ ମାନେ ଫୁର୍ସତ ଥିବନି। କିନ୍ତୁ ବାହା ହେଇ ସାରିଲା ପରେ ସ୍ୱାମୀ ପାଖରେ କି ଅଳି ଦେଖିବ, ଆଜ୍ଞା ଏଠି ଆଉ ଆମେ ରହିବା ନାହିଁ, ମୁଁ ୟାଙ୍କୁ କରିଧରିକି ଦେଇପାରିବି ନାହିଁ, କାହିଁକି ଦେବି? ରେ ଶଳା, ତୋତେ ବାହା ହେଇଥିଲେ କ'ଣ ତୋ ମାନେ ତୋ ଇଚ୍ଛା ଅନୁସାରେ ପୁରୁଷ ଚାଲିବ? ହେଁ, ସବୁ ଫୁଲଫିଲ୍ ସିଏ କରିବ, ଟୋଟାଲି ବଳଦ ଆଉ ଖୁଣ୍ଟ ବନ୍ଧା ବଳଦ ହେଲା। ତା ଇଚ୍ଛା ଅନୁସାରେ ସେ ରିମୋଟଟା ବି ଚେଞ୍ଜ କରିକି, ଚ୍ୟାନେଲଟା ଚେଞ୍ଜ କରିକି ଦେଖିପାରିବ ନାହିଁ ଯଦି ତମ ସିରିଏଲ ଚାଲିଛି। ତାହେଲେ ଏ ପ୍ରକାର ନିର୍ଯାତିତ ନିଷ୍ପେଷିତ କରୁଛ ପୁରୁଷଙ୍କୁ କ'ଣ ପାଇଁ, କେଉଁ ଅପରାଧରେ? ତମେ ବାହା ହେଲେ କ'ଣ ତାକୁ କିଛି ଗୋଟେ ଅଲଗା କିଛି ମିଳିଯିବ କି? କିଛି ନା। ଆହୁରି ଶଳା ଗୋଟେ ମାନେ ବେକର ଗୋଟେ ଜୁଆଳି ପଡ଼ିଗଲା ଶଳା, ସିଏ ଆଉ ଜୀବନରେ କିଛି କରିପାରିବନି, କୁଆଡ଼େ ଗୋଟେ ଶାନ୍ତିରେ ଯାଇପାରିବନି, କେଉଁଠି ଗୋଟେ ବସିକିରି ହସି ଖେଳି ପାରିବନି କି ମଜାମସ୍ତିଟେ କରିପାରିବନି କି କେଉଁଠି ସାଙ୍ଗସାଥିଙ୍କ ପାଖରେ ଅଧିକା ଟାଇମ୍ ଦେଇପାରିବନି। କାରଣ ଫୋନ୍ ଆସିବ, କେଉଁଠି ମରଉଛ, ଏତେ ସମୟ ହେଲାଣି କେଉଁଠି, ତମକୁ କହିଥିନି ଆସିକି 7ଟା ସୁଦ୍ଧା ଘରେ ପହଞ୍ଚିବା କଥା, 7ଟା 15 ହେଲାଣି କେଉଁଠି?
ଏଇ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଭିତରେ ତମେ ପୁରୁଷଙ୍କୁ ଏମିତି ଭାବରେ ବାନ୍ଧି ଦିଅ ଯେ ସିଏ ଆଉ ହଳି ଚାଲିପାରେନି। ଯଦି ତମେ ବାପା ମାଆଙ୍କୁ ତମ ପାଖରେ ରଖିବ ପୁରୁଷର, ତାହେଲେ ମୁଁ ଆଉ ତମ ପାଖରେ ରହିବିନି, ମୁଁ ମୋ ବାପ ଘରକୁ ଚାଲିଯିବି। ତାପରେ ପୁରୁଷ ବାଧ୍ୟ ହବ, ଶଳା ଏପଟେ ମାଇକିଣାକୁ ଦେଖିବ ନା ସେପଟେ ତାର ବାପ ମାଆକୁ ଦେଖିବ। ବାପା ମା ଯାହା ତାଙ୍କର କର୍ମକୁ ଆଦରିକି ରହୁଛନ୍ତି ରୁହନ୍ତୁ, ମାଇକିଣା ଯାହା କହୁଛି, ମାଇକିଣା ମୋର ଈଶ୍ୱର, ଯାହା କହୁଛି ଧରିକି ଚାଲ, ଆଉ କ'ଣ କରିବା? ନହେଲେ ତ ପଳେଇଯିବ। ଆଉ ପଳେଇଗଲା ମାନେ ଯେଉଁ ସୁଖ 10 ମିନିଟ୍ର ମିଳିବା କଥା ସେତିକି ଆଉ ମିଳିବନି, ଭାରି ଦହଗଞ୍ଜ ହବ, ହନ୍ତସନ୍ତ ହେବାକୁ ପଡ଼ିବ। ବୁଝିପାରୁଛ ନା? ସେଇ ସେତିକିଟି ପାଇଁ ଆଜି ପୁରୁଷ ସମାଜ ବଳଦ ହେବାକୁ ପଡ଼ିଛି। ଯେତିକି ଯାହା ଅଛି ପୁରୁଷ ପାଖରେ ସେତିକିରେ ତମେ ସନ୍ତୁଷ୍ଟ ରୁହ। ହଁ, ତମେ ଘର ପରାବେ ଖଟୁଥିଲ ବେ, ତମେ ଶଳା ମାନେ ଏମିତି ଖଟ, ତମ ତା ଟାଇମ୍ ମିଳେନି, ତମେ ଏଠି ଆସିକି ରଙ୍ଗ କ'ଣ ଦେଖାଉଛ? ଶ୍ୱଶୁର ଘର ବୋଲିକି ଆମେ ଶ୍ୱଶୁର ଶାଶୁଙ୍କ ସେବା କରିପାରିବୁ ନାହିଁ, ଆମେ ତାଙ୍କୁ ରାନ୍ଧି ବାଢ଼ିକି ଦେଇପାରିବୁ ନାହିଁ, ଆମେ ବାଇରେ ରହିବୁ, ରହିକିରି କ'ଣ କରିବୁ ନା ରିଲ୍ସ ବନେଇବୁ, କୁକୁର ପାଳିବୁ, ତାଙ୍କ ପଛରେ ନାଗିବୁ, ନାଇଁ କି? ଆମକୁ ଦେଖିବେ କିଏ କହିବ ମୁଁ ଟିକେ ମୁର୍ଜ ପକେଇବି, ମୋ ମୁର୍ଜକୁ କିଏ ଟିକେ ଦେଖନ୍ତୁ। କିନ୍ତୁ ଗାଁର ଶାଶୁ ଶ୍ୱଶୁରଙ୍କୁ ଗୋଟେ ଖାଇବାକୁ ନା ସେଟା ପାରି ଗାଁକୁ କିଏ ଯିବ? ଆମେ ମରିବୁ ଇଆଡ଼େ, ଆମ ଶବ ବି ଗାଁକୁ ଯିବ ନାହିଁ, ଡାକ୍ତରଖାନାରେ ଯିଏ ଆଡ଼େ ଆଡ଼େ ହେଇକି ଆଡ଼େ ମରିବ, ବୁଝିଲା ନା? ତେଣୁ ତମେ ଗୋଟେ ନିଜକୁ ଗୋଟେ ବହୁତ ବଡ଼ ଭାବି ଦେଉଛ। ତମେ ବାହା ହେଉଛ ମାନେ ଗୋଟେ ପୁରୁଷକୁ ଭାବୁଛ ଆମେ ତା ଜୀବନଟାକୁ ଉଦ୍ଧାର କରିଦେବୁ, ନହେଲେ ସିଏ ହେଉଛି ପୁରା ଏକଦମ ନର୍କର ଘାଣ୍ଟି ହେଉଥିଲା, ଆମେ ଆସିବା ଯୋଗୁଁ ଶଳା ତା ଜୀବନ ଉଦ୍ଧାର ହେଇଗଲା। ଗୋଟେ ଏମିତି ଟାଇପ୍ର ଗୋଟେ ଲେଡ଼ିସ୍ ବାଲା ଭାବି ଦେଉଛ, ଯେଉଁଟାକି ସବୁଠୁ ବଡ଼ ଭୁଲ। ପୁରୁଷ ତା ଟ୍ୟାଲେଣ୍ଟକୁ ନେଇକିରି ଭଲ ଭାବରେ ଏ ସମାଜରେ ବଞ୍ଚିବା ଶିଖିଛି। ତମ ବିନା ତମ ପାଖରେ 10 ମିନିଟ୍ର ସେ ସୁଖ ପାଇଥାନ୍ତା, କିନ୍ତୁ ତାଠୁ ବେଟର ସୁଖ ତାକୁ ମିଳୁଛି ଯେତେବେଳେ ସେ ନିଜ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ୁଛି। ତାକୁ ସମାଜରେ ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ ତାକୁ କହୁଛନ୍ତି ତମେ ମାଡ଼ି ଚାଲ ଆଉ ସୁନ୍ଦର ଭାବରେ ନିଜର ପରଫର୍ମାନ୍ସ ଦେଇ ଚାଲ, ତମକୁ ଆମେ ସପୋର୍ଟ କରୁଛୁ, ଆହୁରି ହାଇଲାଇଟ୍ ହେବ, ସେଥିରେ ଆହୁରି ସୁନ୍ଦର ମଜା ମିଳିବ। ଇଏ ମଜାଟା ପରମାନେଣ୍ଟ, ଇଏ କେବେ ସରିବନି। ଆଉ ତମ ପାଖରେ ଯେଉଁ 10 ମିନିଟ୍ର ମଜା ନିଏ ନା, ସେଟା ସରିଯିବ, ହେଲା, ସିଏ ମଜା ବେଶୀ ଦିନ ନୁହେଁ, ଅଳ୍ପ ସମୟ ପାଇଁ। ଆଉ ଇଏ ଯେଉଁ ମଜା, ମହମ୍ମଦ ସାମି ଆଜି ୱିକେଟ୍ ନେଇକି ନମ୍ବର 1, ପୁଣି ଅଳ୍ପ ମ୍ୟାଚ୍ ଖେଳିଛି, ସବୁ ଯାକ ମ୍ୟାଚ୍ ଖେଳି ନାହାନ୍ତି, ଯେମିତି ବିରାଟ କୋହଲି କି ଶ୍ରେୟସ ଆୟାର କି ରୋହିତ ଶର୍ମା ମାନେ ଯେମିତି ସବୁ ମ୍ୟାଚ୍ ଖେଳିଛନ୍ତି, ମହମ୍ମଦ ସାମି ସବୁ ମ୍ୟାଚ୍ ଖେଳି ନାହାନ୍ତି, ଇଏ ଅଳ୍ପ ମ୍ୟାଚ୍ ଖେଳିଛନ୍ତି। ଆଉ ଅଳ୍ପ ମ୍ୟାଚ୍ ଖେଳିକି ହାଇଏଷ୍ଟ ୱିକେଟ୍ ନେଇଛନ୍ତି ୱାର୍ଲଡ଼ କପ୍ରେ। ଏଇଟା ଗୋଟେ କେତେ ବଡ଼ ଗୌରବର ବିଷୟ। ସେଇ ବିଷୟଟା, ସେଇ ମଜାଟା, ସେଇ ସୁଖଟା କ'ଣ ତମ ପାଖରେ 10 ମିନିଟ୍ ବିତେଇ ଦେଲେ ମିଳିବ କି? ପାୟଳ ଘୋଷ, ଥରେ ଚିନ୍ତା କର। ତା ଇଂଲିଶ ସୁଧାରିବା ଆଦୌ ଆବଶ୍ୟକତା ନାହିଁ, ସେ ଯେତିକି ଜାଣିଛନ୍ତି ସଫିସିଏଣ୍ଟ ସବୁ ଭାରତୀୟମାନଙ୍କ ହୃଦୟରେ ବସିବା ପାଇଁ। ଏଥର ଆଜିର ଶଙ୍କର ମାଡ଼ ସେଇମାନଙ୍କୁ ଯେଉଁ ସୁବିଧାବାଦୀ ଝିଅମାନେ କୁହନ୍ତି ପୁରୁଷମାନେ ଆମ ହିସାବରେ ଆମ ଅନୁସାରେ ଏଇ ଟାଇପ୍ର ହେଇଥିଲେ ଭଲ ହେଇଥାନ୍ତା। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ଆସନ୍ତା ଅଧ୍ୟାୟରେ। ମାଟଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ।